ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ହୋଇଛି ବାତିଲ। ଏହି ମ୍ୟାଚ୍ରେ ସଞ୍ଜୁଙ୍କୁ ମିଳିନଥିଲା ଦଳରେ ସ୍ଥାନ। କିନ୍ତୁ ସଞ୍ଜୁ କଲେ ଏମିତି କାମ ଯାହା ସମସ୍ତଙ୍କ ମନ ନେଲା କିଣି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ସଞ୍ଜୁ ସାମସନଙ୍କୁ ପ୍ଲେଇଂ ଏକାଦଶରେ ସ୍ଥାନ ଦିଆଯାଇନଥିଲା। ଏହାପରେ ପ୍ରଶଂସକଙ୍କ ମଧ୍ୟରେ ବହୁତ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରଥମ ଦିନିକିଆରେ ଭଲ ବ୍ୟାଟିଂ କରିବା ପରେ ସଞ୍ଜୁଙ୍କୁ ଦ୍ୱିତୀୟ ଦିନିକିଆରୁ ଡ୍ରପ୍ କରାଯିବ ବୋଲି କେହି ଭାବିନଥିଲେ, କିନ୍ତୁ ବର୍ତ୍ତମାନ ଏହା ହେଉଛି ବାସ୍ତବତା। ସଞ୍ଜୁ ହୁଏତ ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ର ପ୍ଲେଇଂ ଏକାଦଶର ଅଂଶ ନଥିଲେ, କିନ୍ତୁ ସେ ଏପରି କିଛି କରିଥିଲେ ଯାହାଦ୍ୱାରା ପ୍ରଶଂସକମାନେ ତାଙ୍କ ପାଇଁ ପାଗଳ ହୋଇଯାଇଥିଲେ। ବାସ୍ତବରେ ବର୍ଷା ହେତୁ ଗ୍ରାଉଣ୍ଡ କର୍ମଚାରୀମାନେ ଖେଳକୁ ସମ୍ଭବ କରିବା ପାଇଁ କ୍ରମାଗତ ଭାବରେ ପଡ଼ିଆରେ କାର୍ଯ୍ୟ କରୁଥିଲେ ଏବଂ ଏହି ସମୟ ମଧ୍ୟରେ ସଞ୍ଜୁ ସାମସନ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଗ୍ରାଉଣ୍ଡ କର୍ମଚାରୀଙ୍କ ସହ ଯୋଗ ଦେଇଥିଲେ। ସଞ୍ଜୁଙ୍କ ଏହି ଆଚରଣ ତାଙ୍କୁ ସୋସିଆଲ ମିଡିଆରେ ହିରୋ କରିଦେଇଛି। ଏଥିସହିତ ସଞ୍ଜୁ ସାମସନଙ୍କ ଏହି ଭିଡିଓ ରାଜସ୍ଥାନ ରୟାଲ୍ସ ଦ୍ୱାରା ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ସେ କ୍ରୀଡ଼ା କର୍ମଚାରୀଙ୍କ ପରି କଭରକୁ ହଟାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। କହି ରଖିବୁ ଯେ ଏହି ମ୍ୟାଚ୍ରେ ଦୀପକ ହୁଡା ସାମସନଙ୍କ ସ୍ଥାନରେ ଷଷ୍ଠ ବୋଲିଂ ବିକଳ୍ପ ଭାବରେ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ଏହି ନିଷ୍ପତ୍ତିରେ ଅନେକ ଭେଟେରାନ ଏବଂ ପ୍ରଶଂସକ ଅତ୍ୟନ୍ତ ଅସନ୍ତୁଷ୍ଟ, କାରଣ ସଞ୍ଜୁଙ୍କୁ ଟି-20 କିମ୍ବା ୱାନ୍ଡେରେ ସୁଯୋଗ ଦିଆଯାଉନାହିଁ। ଏଭଳି ପରିସ୍ଥିତିରେ ସଞ୍ଜୁଙ୍କ ସହ ଏହି ଅନ୍ୟାୟ ଜାରି ରହିବ କିମ୍ବା ତାଙ୍କୁ ଏକ ଦୀର୍ଘ ସୁଯୋଗ ଦିଆଯିବ, ତାହା କେବଳ ସମୟ କହିବ।